ରାଜଧାନୀ ଛାତିରେ ନାବାଳିକାଙ୍କୁ ଦୁଷ୍କର୍ମ। ଦୁଷ୍କର୍ମକାରୀଙ୍କୁ ଖୋଜୁ ଖୋଜୁ ମିଳିଲା ବଡ଼ ସେକ୍ସ ରାକେଟ୍। ଜବରଦସ୍ତି ନାବାଳିକାଙ୍କୁ କୁକର୍ମରେ ନିୟୋଜିତ କରୁଥିଲେ। ରେଡ୍ରେ ଧରାପଡ଼ିଲେ 10ରୁ ଅଧିକ ଯୁବତୀ। ରାଜ୍ୟ ରାଜଧାନୀରେ ଲଜ୍ଜା। ଦିନକୁ ଦିନ ଦୁଷ୍କର୍ମ ମାମଲା ବୃଦ୍ଧି ପାଉଥିବା ବେଳେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତାଙ୍କୁ କ୍ୟାପିଟାଲ ଥାନା ଅନ୍ତର୍ଗତ ଅଶୋକନଗର ଅଞ୍ଚଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇସିୟୁରେ ତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ପୋଲିସ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା ଜାରି ରଖିଛି। ଏହା ସହିତ ପୋଲିସ ମାମଲା ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରୁଛି। ଏହି ଘଟଣାରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ରେଡ୍ କରାଯାଇଥିବା ବେଳେ ଏକ ସେକ୍ସ ରାକେଟର ସନ୍ଧାନ ମିଳିଛି। ଝାଡ଼ଖଣ୍ଡ ଅଞ୍ଚଳରୁ ଉକ୍ତ ନାବାଳିକାକୁ ଆଣି ଜୋର ଜବରଦସ୍ତ ସେକ୍ସ ରାକେଟରେ ନିୟୋଜିତ କରାଯାଇଥିବା ଜଣାପଡ଼ିଛି। ତେବେ ରେଡ୍ ବେଳେ ଘର ଭିତରୁ 10ରୁ ଅଧିକ ଯୁବତୀ ଠାବ ହୋଇଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ନାବାଳିକା ଜଣକ ଅଶୋକନଗର ରାସ୍ତାକଡ଼ରେ ଆହତ ଅବସ୍ଥାରେ ପଡ଼ିଥିଲେ। କିଛି ଲୋକ ମାନସିକ ବିକୃତ ଭାବି ଅଣଦେଖା କରିଥିଲେ। କିନ୍ତୁ ରାତି ଯେତେ ବଢ଼ୁଥିଲା, ନାବାଳିକା ଯନ୍ତ୍ରଣାରେ ଅଧିକ ଛଟପଟ ହେଉଥିଲେ। ତେବେ କିଛି ଅଟୋ ଚାଳକ ଘଟଣାସ୍ଥଳକୁ ଯାଇ ନାବାଳିକାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେମାନେ ପୋଲିସକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। କ୍ୟାପିଟାଲ ଥାନା ଅଧୀନ ଅଶୋକନଗର ଅଞ୍ଚଳ ରାସ୍ତାକଡ଼ରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ନାବାଳିକା ଜଣକ। ତେବେ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ତାଙ୍କ ଦେହରେ ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ପୀଡ଼ିତାଙ୍କ ଘର ଓଡ଼ିଶା ବାହାରେ ବୋଲି ଜଣାପଡ଼ିଛି। ତେବେ ଘଟଣା ତଦନ୍ତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କମିଶନରେଟ୍ ଡକ୍ଟର ଏସ୍ ଦେବଦତ୍ତ ସିଂ କହିଛନ୍ତି। ସେ କହିଛନ୍ତି ଯେ ପୀଡ଼ିତାଙ୍କ ବୟସ 17 ହେବ। ଘଟଣାର ତଦନ୍ତ ଚାଲିଛି। ତାଙ୍କ ସହ କ'ଣ ଘଟିଛି, ସେସବୁର ତଦନ୍ତ ହେବ। ଖୁବ୍ ଶୀଘ୍ର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଏନେଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲର ଏମ୍ଏଲ୍ସି ଆଧାରରେ ଆମେ ଏକ ମାମଲା ରୁଜୁ କରିଛୁ। ମାମଲା ପରେ ତଦନ୍ତ ଚାଲିଛି। ପୀଡ଼ିତାଙ୍କ ବୟାନ ରେକର୍ଡ ବି କରାଯାଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ କି ବୟସର ସଠିକ୍ ପ୍ରମାଣ ମିଳିନାହିଁ। ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ହସ୍ପିଟାଲର ସିସିଟିଭି ମଧ୍ୟ ଯାଞ୍ଚ କରିଛୁ। ଏହା ସହ ବାହାର ରାଜ୍ୟରୁ ଭୁବନେଶ୍ୱର କିପରି ଆସିଲେ, ତାର ତଦନ୍ତ ମଧ୍ୟ କରାଯାଉଛି। ବିଏନ୍ଏସ୍ର ସେକ୍ସୁଆଲ ଆସଲ୍ଟ ଆଧାରରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ହେଲେ ସମ୍ପୂର୍ଣ୍ଣ ମେଡିକାଲ ରିପୋର୍ଟ ପୀଡ଼ିତାଙ୍କର ଏଇ ଯାଏଁ ଆସିନାହିଁ। ତାଙ୍କର ମତ ମଧ୍ୟ ବଦଳୁଛି। ତେଣୁ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେଲେ ହିଁ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ତେବେ ଭୁବନେଶ୍ୱରରେ ଏତେ ବଡ଼ ରାକେଟ୍ କେମିତି ଚାଲିଛି, କିଏ ୟା ପଛରେ ମୁଖ୍ୟ ଖଳନାୟକ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।